ବ୍ରେକିଂ ନ୍ୟୁଜ୍, ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା। ଦେଖନ୍ତୁ କ'ଣ ଖୋଲିବ, କ'ଣ ରହିବ ବନ୍ଦ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଲକଡାଉନ୍ କାରଣରୁ ଅନେକ ଲୋକ ନିଜ ଜୀବିକା ହରାଇଛନ୍ତି ଓ ଘରେ ବସୁଛନ୍ତି। ଜୀବନକୁ ବଞ୍ଚାଇବାକୁ ଯାଇ ସରକାର ଲୋକଙ୍କର ଜୀବିକାକୁ ବନ୍ଦ କରିଦେଇଛନ୍ତି। କରୋନା ଟିକା ଦେବା ସତ୍ତ୍ୱେ ମଧ୍ୟ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଖୋଲାଯାଇନାହିଁ। ସରକାରଙ୍କ ଏହି ନିୟମ ପାଇଁ ଲୋକମାନେ ଅନେକ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ପେଟ୍ରୋଲ ଓ ଡିଜେଲର ଦର ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗତବର୍ଷ ଲକଡାଉନ୍ ବହୁତ ମାସ ଧରି ଚାଲିଥିଲେ ହେଲେ କରୋନା ସଂକ୍ରମଣରେ ସେମିତି ବଢ଼ି ବଢ଼ି ଚାଲିଥିଲା। ଯଦି ସରକାର ଏହି ବର୍ଷ ସେମିତି ଭାବରେ ଲକଡାଉନ୍ ଗଡ଼େଇ ଚାଲିବେ, ତାହେଲେ ଲୋକେ ଖାଦ୍ୟ ବିନା ନିଜ ପ୍ରାଣ ହରାଇବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସୁଥିବା ଜୁଲାଇ 15 ତାରିଖରେ ଓଡ଼ିଶା ବନ୍ଦ ହେବ ବୋଲି ଜଣାପଡ଼ିଛି। ମିଡ଼ିଆ ରିପୋର୍ଟସ ଅନୁସାରେ ଏହି ବନ୍ଦ ଡାକରାକୁ ବାମ ଦଳ ଦେଉଛନ୍ତି। ବାମ ଦଳକୁ ସମର୍ଥନ କରିବ କଂଗ୍ରେସ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କ ଲକଡାଉନ୍ ପାଇଁ ଲୋକମାନଙ୍କର ଜୀବିକା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି। ଏହି ପରିସ୍ଥିତିରେ ପେଟ୍ରୋଲ ଓ ଡିଜେଲ ଦର 100 ଟପିଗଲାଣି। ଏହା ସହିତ ଅତ୍ୟାବଶ୍ୟକୀୟ ଜିନିଷ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି। କେନ୍ଦ୍ର ସରକାରଙ୍କ ଏମିତି ଜନମାରଣା ନୀତି ବିରୋଧରେ ବନ୍ଦ ଡାକରା ଦେଇଛନ୍ତି ବାମ ଦଳ। ଏହି ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ ଦେବ ବୋଲି କହିଛନ୍ତି। ତେଣୁ ବନ୍ଧୁଗଣ, ପେଟ୍ରୋଲ ଓ ଡିଜେଲ ଦର ପ୍ରତି ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ଏଥିରେ ଏକମତ ଅଛନ୍ତି, ତେବେ ଏହାକୁ ଲାଇକ୍ ଓ ସେୟାର କରିଦେବେ। ଧନ୍ୟବାଦ।